ଚାଟରା ପ୍ରାଥମିକ ବିଦ୍ୟାଳୟ ପାଲଟିଛି ଭୂତକୋଠି। ରାଜ୍ୟରେ ଜଗତସିଂହପୁର ଜିଲ୍ଲା ଶିକ୍ଷା କ୍ଷେତ୍ରରେ ଅଗ୍ରଣୀ ଭୂମିକା ଗ୍ରହଣ କରିଛି। ହେଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ମାତ୍ର 500 ମିଟର ଦୂରରେ ଚାଟରା ପ୍ରାଥମିକ ବିଦ୍ୟାଳୟ ଭୂତ କୋଠିରେ ପରିଣତ ହୋଇଛି। ସେଥିପ୍ରତି ପ୍ରଶାସନିକ ଅଧିକାରୀଙ୍କ ଦୃଷ୍ଟି ନାହିଁ। ରାଜ୍ୟ ସରକାର କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ବିଦ୍ୟାଳୟଗୁଡ଼ିକୁ ଅନେକ ଦିନ ହେବ ବନ୍ଦ କରିବା ଦ୍ୱାରା ବିଦ୍ୟାଳୟ ପରିସର ଘାସ ଜଙ୍ଗଲରେ ପରିଣତ ହୋଇଛି। ଘଞ୍ଚ ଜଙ୍ଗଲ ମଧ୍ୟରେ ଅଧିକାଂଶ ସମୟ ଅସାମାଜିକ ଯୁବକ ଅନୈତିକ କାର୍ଯ୍ୟ କରୁଛନ୍ତି। ନିକଟରେ ରାଜ୍ୟ ସରକାର ବିଦ୍ୟାଳୟଗୁଡ଼ିକୁ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ହେଲେ ବିଦ୍ୟାଳୟ ପରିସର ପରିଷ୍କାର ପରିଚ୍ଛନ୍ନତା କରାନଗଲେ ତାହା କୋମଳମତି ଛାତ୍ରଛାତ୍ରୀଙ୍କ ଉପରେ କୁପ୍ରଭାବ ପକାଇବ। ତେଣୁ ରାଜ୍ୟ ସରକାର ପ୍ରତ୍ୟେକ ବିଦ୍ୟାଳୟର ପାରିପାର୍ଶ୍ୱିକ ପରିବେଶକୁ ପରିଷ୍କାର କରିବା ପାଇଁ ବୁଦ୍ଧିଜୀବୀମାନେ ଦାବି କରିଛନ୍ତି।
ସରୋଜ ନାୟକ, ଆବାହକ, ଉତ୍କଳ ଓଡ଼ିଶା ଉପକୂଳ ଓଡ଼ିଶା ବିକାଶ ପରିଷଦ, ଜଗତସିଂହପୁର। ମୁଁ ଆପଣ ଦେଖୁଛନ୍ତି ମୋ ପଛପଟେ ଯେଉଁ ସ୍କୁଲଟି, ସେ ସ୍କୁଲ ହେଉଛି ଓଡ଼ିଶାର ପ୍ରଥମ ସ୍ୱାଧୀନତା ଆନ୍ଦୋଳନ ବେଳର ସ୍କୁଲ। ତା ସହିତ ଓଡ଼ିଶାର ନାରୀ ଶିକ୍ଷାର ସମ୍ପର୍କ ରହିଛି। ସରଳା ଦେବୀ, ମାଳତୀ ଚୌଧୁରୀ, ରମା ଦେବୀଙ୍କ ସ୍ପର୍ଶ ବି ଏ ସ୍କୁଲ ପାଇଛି। ଜିଲ୍ଲାର ପ୍ରଥମ ପ୍ରାଇମେରୀ ସ୍କୁଲ। ବର୍ତ୍ତମାନ ସରକାରଙ୍କ ଶିକ୍ଷା ବ୍ୟବସ୍ଥା ଏଇ ସ୍କୁଲର ପ୍ରାଙ୍ଗଣର ଚିତ୍ରରୁ ଆପଣ ଜାଣିପାରୁଥିବେ କିଭଳି ଅରମା ହେଇଯାଇଛି। କୋଭିଡ଼ ସକାଶେ ସରକାର ବନ୍ଦ କରିଛନ୍ତି ସ୍କୁଲ। ହେଲେ ସ୍କୁଲର ଅବସ୍ଥା କ'ଣ, ସରକାର କିମ୍ବା ସେ ବିଭାଗ କି ଜିଲ୍ଲା ପ୍ରଶାସନ ନିଘା ରଖୁନାହାନ୍ତି। ଆପଣ ଦେଖନ୍ତୁ, ଏ ସ୍କୁଲ ବନ୍ଦ ହେଇଛି, ହାଡ଼ ପଡ଼ିଛି, ଗେଟ୍ ବନ୍ଦ, ଗେଟ୍ରେ ଲତା ମାଡ଼ି ଯାଇଛି। ସେଠି ଏଠୁ ବିଓ ଅଫିସ୍ ମାତ୍ର 2 କିଲୋମିଟର, ଜିଲ୍ଲାପାଳ ଅଫିସ୍ ମାତ୍ର ହାଫ୍ କିଲୋମିଟରରୁ କମ୍, କିନ୍ତୁ ଏ ସ୍କୁଲର ଅବସ୍ଥା ଏଇଆ। ଇଏ ଗୋଟିଏ ସ୍କୁଲର ଚିତ୍ରରୁ ଆପଣମାନେ ଜାଣିପାରୁଥିବେ ସାରା ଓଡ଼ିଶାର ପ୍ରାଇମେରୀ ସ୍କୁଲମାନଙ୍କର ଚିତ୍ର କ'ଣ ହେଇଥିବ। ଇଏ ଉତ୍ତମ ଶିକ୍ଷା ବ୍ୟବସ୍ଥା ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ମୋର ଅନୁରୋଧ, ସରକାର ସ୍କୁଲ ଖୋଲିବା ପୂର୍ବରୁ ଗ୍ରାମାଞ୍ଚଳର ଆଉ ଓଡ଼ିଶାର ପ୍ରତ୍ୟେକ ସ୍କୁଲ ପ୍ରାଙ୍ଗଣକୁ ପରିଷ୍କାର କରନ୍ତୁ, ସାନିଟାଇଜ୍ କରନ୍ତୁ, ଆଉ ଭୂତ କୋଠରୁ ବନିବାରୁ ଇଏ କରନ୍ତୁ, ରକ୍ଷା କରନ୍ତୁ ସରକାର। ଆଉ ବିଶେଷ କରି ଇଏ ସ୍କୁଲ ବିଭାଗ, ଯେଉଁ ଗଣଶିକ୍ଷା ବିଭାଗ ଟିକେ ତତ୍ପର ହେଉ। ମନ୍ତ୍ରୀ ମହାଶୟ ଟିକେ ନିଜେ ଦେଖନ୍ତୁ ଗ୍ରାମାଞ୍ଚଳର ପ୍ରାଇମେରୀ ସ୍କୁଲର ଅବସ୍ଥା କ'ଣ। ଏଠି ସରୀସୃପ, ଇଏ ବିଲୁଆ କୁକୁରଙ୍କ ମଲା ଶବ, ଆଉ ଜୁଆପାଲି, ଗଞ୍ଜେଇ, ମଦ ପ୍ରତ୍ୟେକ ରୁମ୍ରେ ଏଠି ଆପଣ ଦେଖିବା ପାଇଁ ତା'ର ଅବଶିଷ୍ଟାଂଶ ପଡ଼ିଛି। ସରକାର ଯଦି ନଭେମ୍ବର 1ରେ ସ୍କୁଲ ଖୋଲିବେ ଚିନ୍ତା କରୁଛନ୍ତି, ତାହେଲେ ଯଥେଷ୍ଟ ମାସକ ପୂର୍ବରୁ ଆକୁ ପରିଷ୍କାର କରି ସାନିଟାଇଜ୍ କରନ୍ତୁ, ଯଦି ସିଏ କୋମଳମତୀ ଶିଶୁମାନଙ୍କର ଭବିଷ୍ୟତ କି ନିରାପତ୍ତା ଚାହୁଁଛନ୍ତି। ମୁଁ ଗଣମାଧ୍ୟମ ଜରିଆରେ ଏତିକି ଅନୁରୋଧ କରୁଛି, ସରକାର ଟିକିଏ ସଜାଗ ହୁଅନ୍ତୁ, ପ୍ରାଇମେରୀ ସ୍କୁଲକୁ ତାଙ୍କ ଲୋକ ପଠାଇ ଦେଖନ୍ତୁ ଅବସ୍ଥା କେମିତି ଅଛି।
ଜଗତସିଂହପୁର ଜିଲ୍ଲାରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।